ଓଡ଼ିଶା ରାଜ୍ୟପାଳଙ୍କ ପାଣ୍ଠି ଯାଉଛି କୁଆଡେ? କାହା ସ୍ୱାର୍ଥରେ ଲାଗିଛି ରାଜ୍ୟପାଳଙ୍କ ପାଣ୍ଠି? କାହିଁକି ଘରୋଇ ଅନୁଷ୍ଠାନ ପ୍ରତି ଥିଲା ପୂର୍ବତନ ରାଜ୍ୟପାଳଙ୍କ ଏତେ ଅନୁକମ୍ପା? ଓଡ଼ିଶାର ନାଗରିକମାନେ ହୁଏତ ଜାଣିନଥିବେ, ରାଜ୍ୟପାଳଙ୍କ ପାଖରେ ମଧ୍ୟ ଥାଏ ଅତ୍ୟଧିକ ଅର୍ଥ ପ୍ରଦାନର କ୍ଷମତା। ଆଉ ଏହି ଅର୍ଥ କେବେ ଖର୍ଚ୍ଚ ହୁଏ, କାହିଁକି ଖର୍ଚ୍ଚ ହୁଏ, ଏକଥା ବି କେବେ ଆସେ ନାହିଁ ଚର୍ଚ୍ଚାକୁ। ତେବେ ଏହି ନିକଟରେ ଧରିତ୍ରୀ ପକ୍ଷରୁ ସୂଚନା ଅଧିକାର ଆଇନ ଆରଟିଆଇ ବଳରେ ମଗାଯାଇଥିବା ତଥ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ 5 ବର୍ଷ ଅର୍ଥାତ୍ 2018-19ରୁ 2023-24 ଆର୍ଥିକ ବର୍ଷର ଓଡ଼ିଶା ରାଜ୍ୟପାଳଙ୍କ ଅନୁଦାନ ସମ୍ପର୍କିତ ତଥ୍ୟ ଅନୁସାରେ ପ୍ରଫେସର ଗଣେଶୀ ଲାଲ 29 ମେ 2018ରୁ 18 ଅକ୍ଟୋବର 2023 ପର୍ଯ୍ୟନ୍ତ ଦୀର୍ଘ 5.5 ବର୍ଷ ଓଡ଼ିଶା ରାଜ୍ୟପାଳ ଦାୟିତ୍ୱରେ ରହିଥିଲେ। ଏହି 5.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ହରିୟାଣାର ନିଜ ଜିଲାର କିଛି ବ୍ୟକ୍ତି ଓ ଓଡ଼ିଶାର ଏକ ଘରୋଇ ବ୍ୟବସାୟିକ ଅନୁଷ୍ଠାନକୁ ଦେଖାଇଛନ୍ତି ଅତ୍ୟଧିକ ଅନୁକମ୍ପା ଓ ଯୋଗାଇ ଦେଇଛନ୍ତି ବିପୁଳ ଆର୍ଥିକ ସହାୟତା। 5.5 ବର୍ଷରେ ପ୍ରଫେସର ଲାଲ ହରିୟାଣାକୁ ବିଭିନ୍ନ କାରଣ ଦର୍ଶାଇ ଦେଇଛନ୍ତି 319ଟି ଅନୁଦାନ। ଏହି ସମସ୍ତ ଅନୁଦାନ ରାଶି ମିଶାଇବା ପରେ ଜଣାପଡ଼ିଛି, କେବଳ ହରିୟାଣାକୁ ଯୋଗାଇ ଦେଇଛନ୍ତି 6,50,93,000 ଟଙ୍କା। ଅନ୍ୟ ରାଜ୍ୟ ଏବଂ ହରିୟାଣାର ଅନେକ ବ୍ୟକ୍ତିଙ୍କୁ ଆର୍ଥିକ ଏବଂ ବିଭିନ୍ନ କାମ ବାବଦ ସହାୟତା ଆକାରରେ ପ୍ରଦାନ କରିଛନ୍ତି 1,11,46,000 ଟଙ୍କା। ଅନ୍ୟପଟେ ଓଡ଼ିଶାରେ ଖବରକାଗଜ ଓ ଟେଲିଭିଜନ ଚ୍ୟାନେଲ ଚଳାଉଥିବା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡକୁ ପ୍ରଫେସର ଲାଲ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ନାଁରେ ବକ୍ତୃତା ପ୍ରତିଯୋଗିତା କରିବା ଲାଗି 2022-23 ବର୍ଷରେ ଦେଇଛନ୍ତି 35,22,369 ଟଙ୍କା। ଯେତେଗୁଡ଼ିଏ ଅନୁଦାନ ରାଶି ପ୍ରଫେସର ଲାଲ ତାଙ୍କ କାର୍ଯ୍ୟକାଳ ଭିତରେ ଦେଇଛନ୍ତି, ସେସବୁ ଭିତରୁ ରାଜ୍ୟପାଳଙ୍କଠାରୁ ସର୍ବାଧିକ ଅର୍ଥରାଶି ପାଇବାରେ ଓଡ଼ିଶାର ଇଷ୍ଟର୍ଣ୍ଣ ମିଡିଆ ରହିଛି ସବୁଠୁ ଆଗରେ। ପ୍ରଥମ ପର୍ଯ୍ୟାୟରେ ଏହି ସଂସ୍ଥାକୁ ରାଜ୍ୟପାଳ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ନାଁରେ 30 ଲକ୍ଷ ଟଙ୍କା ଦେଇଥିବା ବେଳେ ପୁଣି ଥରେ ସମାନ ଆର୍ଥିକ ବର୍ଷରେ ଅତିରିକ୍ତ ଭାବେ ସେହି କାର୍ଯ୍ୟକ୍ରମ ଲାଗି ଦେଇଛନ୍ତି 5,22,369 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, କାହିଁକି ଘରୋଇ ଅନୁଷ୍ଠାନକୁ ଦିଆଯାଇଛି ଏତେ ଅନୁଦାନ? କାହିଁକି ଓଡ଼ିଶା ଟଙ୍କା ଖର୍ଚ୍ଚ ହେଉଥିଲା ହରିୟାଣାରେ? ହରିୟାଣା ସିରସା ଜିଲ୍ଲାର ଭାଟିଆ ଧର୍ମଶାଳା ୱାଲି ଗଲିର ଘର ନମ୍ବର 14/560ରେ ରହୁଥିବା ଜିତ୍ ସିଂଙ୍କ ପୁଅ ମନଦୀପ ସିଂଙ୍କୁ ପ୍ରଫେସର ଲାଲ ଏକାଧିକ ଥର ଦେଇଛନ୍ତି ଟଙ୍କା। 2021-22 ଆର୍ଥିକ ବର୍ଷରେ ଅନାଜ ମଣ୍ଡି ଜନତା ଭବନ ରୋଡ ସ୍ଥିତ ଶ୍ୟାମ ପାର୍କରେ ଥଣ୍ଡା ପାଣି ଯୋଗାଣ ମେସିନ୍ ଲଗାଇବା ଲାଗି ମନଦୀପକୁ 1.5 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହାପରେ ତାଙ୍କୁ 8ଟି ପାଣି ଟାଙ୍କି ବସାଇବା ଲାଗି ବିଭିନ୍ନ ସମୟରେ ପ୍ରଫେସର ଲାଲ 14,05,000 ଟଙ୍କାର ଅର୍ଥରାଶି ଯୋଗାଇ ଦେଇଛନ୍ତି। ସେହିଭଳି ହରିୟାଣା ଘିଙ୍ଗତାନିଆ ଗାଁର ଦିନେଶ କୁମାରଙ୍କୁ ପ୍ରଥମେ 2021-22ରେ ଗୋଟିଏ ପାଣି ଟାଙ୍କି ବସାଇବା ଲାଗି 1.5 ଲକ୍ଷ ଟଙ୍କା, 2022-23ରେ ଆର୍ଥିକ ସହାୟତା ହେଉଥିବା କହି 50,000, ଏହାପରେ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ପାଣି ଟାଙ୍କି ବସାଇବା ଲାଗି 6,20,000 ଟଙ୍କା ପ୍ରଦାନ କରିଛନ୍ତି। କେବଳ ମନଦୀପ କି ଦିନେଶ ନୁହନ୍ତି, ଏଭଳି ହରିୟାଣାର ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ସମାନ ଢଙ୍ଗରେ ପ୍ରଫେସର ଲାଲଙ୍କଠାରୁ ଲକ୍ଷାଧିକ ଟଙ୍କାର କାମ ପାଇ ଉପକୃତ ହୋଇଛନ୍ତି।